ଚାଲିଛି, କିନ୍ତୁ ତାର ତାତି ଲାଗିଛି ଯେ ବର୍ତ୍ତମାନ ନୀଳଗିରିରେ ଆମେ ଦେଖିବାକୁ ପାଉଛୁ ଏଟା ଗୋଟେ ଇଲେକ୍ସନ ଭଳିଆ ଲାଗୁଛି। କେମିତି କହିବେ, ଏମିତି କେମିତି ମାହୋଲ ହେଲା?
ଏ ଯୋଉ ବିଶାଳ କାର୍ଯ୍ୟକ୍ରମ,
ଗୋଟେ ମାସ ଧରି ଯୋଉ ଚାଲିଛି ବର୍ତ୍ତମାନ ପଦଯାତ୍ରା,
ଏ କାର୍ଯ୍ୟକ୍ରମରେ ଆପଣମାନେ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି,
ପ୍ରକୃତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ
ସଫଳ କରିବା ପାଇଁ ଯେଉଁମାନେ ଶ୍ରମଦାନ ଦେଇଛନ୍ତି,
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଯେଉଁ ପଦଯାତ୍ରା କାର୍ଯ୍ୟକ୍ରମ ଚାଲିଥିଲା, ଏଥିରେ ଆମେ ଗାଁ ଗାଁ ଯାଇଥିଲୁ, ପଞ୍ଚାୟତ ପଞ୍ଚାୟତ ଯାଇଥିଲୁ ଏବଂ ଲୋକମାନଙ୍କ ସହିତ ଯୋଡ଼ି ହେଇଥିଲୁ ଏବଂ ଲୋକମାନଙ୍କୁ ନିବେଦନ କରିଥିଲୁ ଯେ ଯେଉଁଦିନ ନଭେମ୍ବର 2 ହେବ, ସେଠି ସମୂହ ଶପଥ ପାଠ ହେବ, ସେଠି ଆପଣମାନେ ସମସ୍ତେ ଆସିକି ଉପସ୍ଥିତ ହେବେ। ତେଣୁ ସେଇ ଯେ ଆମେ ଡାକରା ଦେଇଥିଲୁ, ମାନ୍ୟବର ନବୀନ ପଟ୍ଟନାୟକ ପ୍ରତି ଭଲ ପାଇବା, ତାଙ୍କର 22 ବର୍ଷର ସୁଶାସନ, ବିଜେଡ଼ି ଯେଉଁ ପ୍ରକାରର ଯେଉଁ ଟ୍ରାନ୍ସପେରେନ୍ସି 5T ମାଧ୍ୟମରେ ଯେଉଁ ଲୋକମାନଙ୍କୁ ଯେଉଁ ସୁଶାସନ ବ୍ୟବସ୍ଥା ପହଞ୍ଚେଇଛି, ଇଏ ତାର ପ୍ରତିଫଳନ ହେଉଛି। ଇଏ କିଛି ନୁହେଁ, ଆମେ କେବଳ ଲୋକଙ୍କୁ ଡାକିଥିଲୁ, ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଛନ୍ତି। ଆଗକୁ ନୀଳଗିରିବାସୀ ଦେଖିବେ ନୀଳଗିରି କି ପ୍ରକାର ଡେଭଲପମେଣ୍ଟ ହେବ, ଡେଭଲପମେଣ୍ଟର ଅର୍ଥ କ'ଣ ନୀଳଗିରିବାସୀମାନେ ଠିକ୍ ଭାବରେ ଜାଣିପାରିବେ ଯେ ଦୀର୍ଘ 70 ବର୍ଷ ଧରି ନୀଳଗିରି ଯାହା ହେଇନଥିଲା, ତାର ଏଠି ଫଳ ଆପଣମାନେ ଦେଖିବାକୁ ପାଇବେ। ଥରେ ମାତ୍ର ଏଠି ବିଜୁ ଜନତା ଦଳ ଏଠି ଥରେ ମାତ୍ର MLA ପାଇଥିଲା। ୟା ପରେ ଆମେ ଗତ ଟର୍ମରେ ଆମେ ଏଇଟା ଲୁଜ୍ କରୁଛୁ, କିନ୍ତୁ ଆମେ ଲୋକଙ୍କ ସହିତ ଅଛୁ, ଲୋକଙ୍କ ସହିତ ଯୋଡ଼ିକି ଅଛୁ, ଲୋକଙ୍କ ସହିତ କାମରେ ଅଛୁ। ମୁଖ୍ୟମନ୍ତ୍ରୀଙ୍କର ସବୁ ଜନପ୍ରିୟ ଯୋଜନା ଆମେ ଲୋକମାନଙ୍କ ପାଖରେ ପହଞ୍ଚଉଛୁ ଏବଂ ଅତ୍ୟନ୍ତ ସ୍ୱଚ୍ଛତାର ସହିତ ପହଞ୍ଚଉଛୁ। ଇଏ ତାର ନମୁନା, ତାର ପ୍ରତିଫଳ।
ଆଉ ଲୋକ କହୁଛନ୍ତି ଏଟା ଗୋଟେ ଦ୍ୱିତୀୟ ଧାମନଗର ହେଇଗଲା।
ଧାମନଗର ତ ନିଶ୍ଚିତ ଭାବରେ ସେଠି ନିର୍ବାଚନ ଚାଲିଛି, ସେଠି ତ ମାହୋଲ ହେବା ସ୍ୱାଭାବିକ କଥା। ଆଉ ଏଠି ବି ଏଟା ଆଜି ବି ଗୋଟେ କାର୍ଯ୍ୟକ୍ରମ ଥିଲା, ସେଟା ଗୋଟେ କୋଇନସାଇଡ୍ କରିଗଲା। ତେଣୁ ସେଥିପାଇଁ ଆମେ ମଧ୍ୟ ଖୁସି ଯେ ଲୋକମାନଙ୍କ ଏ ପ୍ରକାର ଭଲ ପାଇବା ଯେ ନୀଳଗିରିରେ ଅଛି, କୋଣ ଅନୁକୋଣରେ ସମସ୍ତେ ସମସ୍ତଙ୍କୁ ଦେଖିଲେ, ଅନୁଭବ କଲେ, ଏଇଟା ବହୁତ ବଡ଼ ଖୁସିର କଥା ଆମ ପାଇଁ।
ଗୋଟେ ଦ୍ୱିତୀୟ ଧାମନଗର ପାଲଟି ଯାଇଛି, ଆଉ କ'ଣ କହିବେ ଏମିତି ମାହୋଲ?
ନିଶ୍ଚିତ ଭାବରେ ଆଜି ନୀଳଗିରିକୁ ଆସିଲା ପରେ ମୁଁ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀ ଗସ୍ତ ସାରି ଆଜି ନୀଳଗିରି ଆସିଲି। ଏ ଜାଗା ଦେଖିଲେ ଜଣାପଡ଼ୁଛି ଯେ ଏହା ଏକ ବିଶାଳ ବିଜୁ ଜନତା ଦଳ ପାଇଁ ଏକ ଜନସମୁଦ୍ର ପାଲଟିଛି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଏ ଯେଉଁ ଜନ ସମାଗମ, ଏ ଯେଉଁ ଜନସମୁଦ୍ର ଏକ ବିରାଟ ଆଶୀର୍ବାଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶେଷ କରି ଆମର ସ୍ଥାନୀୟ ନେତା ଶ୍ରୀଯୁକ୍ତ ସନ୍ତୋଷ କୁମାର ଖଟୁଆଙ୍କ ନେତୃତ୍ୱରେ ଏଭଳି ଏକ ବିଶାଳ ଯେଉଁ ସମାବେଶ ହେଇଛି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରତି ଲୋକଙ୍କର କିଭଳି ଭାବରେ ଆଶୀର୍ବାଦ ରହିଛି, ଶୁଭେଚ୍ଛା ରହିଛି, ଏଥିରେ ସ୍ପଷ୍ଟ ଭାବରେ ପ୍ରକଟିତ ହେଉଛି। ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ଏ ଆଶୀର୍ବାଦ 2024ରେ ଆମ ଦଳ ପ୍ରତି ନିଶ୍ଚିତ ଭାବରେ ଆଶୀର୍ବାଦରେ ପରିଣତ ହେବ।
ଆଜିକାର ଜନସମ୍ପର୍କ କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ ଅନୁଭବ କରୁଛନ୍ତି?
ସ୍ପଷ୍ଟ ଭାବରେ ଦେଖାଯାଉଛି ଲୋକଙ୍କ ମୁହଁରୁ, ଆପଣମାନେ ଦେଖିପାରୁଛନ୍ତି, ଲୋକମାନେ 2019ରେ ନୀଳଗିରି ନିର୍ବାଚନ ମଣ୍ଡଳୀରେ ଯେଉଁ ଭୁଲ କରିଥିଲେ ସେ ଭୁଲ ଆକୁ ଆଉ ଦୋହରାଇବେ ନାହିଁ, ବିଜୁ ଜନତା ଦଳକୁ ଫେରାଇ ଆଣିବେ, ଏଥିରେ ସ୍ପଷ୍ଟ ଭାବରେ ଆଜି ଜଣାପଡ଼ୁଛି।
କିଛି ବିକାଶ ଅଟକି ଯାଇଛି କି?
ନିଶ୍ଚିତ ଭାବରେ ଯେଉଁ କଥା ମୁଁ ମୋର ବକ୍ତବ୍ୟରେ କହୁଥିଲି, 2014ରୁ 19 ଭିତରେ 800 କୋଟି ଟଙ୍କାରୁ ଅଧିକ ଟଙ୍କାର ପ୍ରକଳ୍ପ ଆମେ ଶୁଭ ଦେଇଥିଲୁ, ଉଦ୍ଘାଟନ କରିଥିଲୁ। ଗତ 3 ବର୍ଷ, 3.5 ବର୍ଷ ଭିତରେ ବିକାଶ ପ୍ରାୟତଃ ଠପ୍ ହେଇଯାଇଛି ନୀଳଗିରି ବିଧାନସଭାରେ। ତେଣୁ ତାକୁ ରିଭାଇଭ୍ କରିବା ପାଇଁ ଆଗାମୀ ଦିନରେ ଲୋକ ଏଠି ସଂକଳ୍ପ ନେଇଛନ୍ତି।
ଲାଷ୍ଟ ଦିନ କେମିତି ଲାଗୁଛି ମାହୋଲ?
ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ବହୁତ ଖୁସିର କଥା ଆଜି ଆମ ନୀଳଗିରି ଏନ୍ଏସି ପାଇଁ।
ପୂର୍ବତନ ରାଜ୍ୟ ପରିଷଦ ସଦସ୍ୟ
ଆପଣଙ୍କର ଯେଉଁ ଜନସମ୍ପର୍କ ପଦଯାତ୍ରା ଚାଲିଛି, ସେଥିମଧ୍ୟରୁ ବ୍ଲକର ସବୁ ପଞ୍ଚାୟତର ଲୋକ, ଆମ ଏନ୍ଏସିର ସବୁ ୱାର୍ଡ଼ର ଲୋକ ଆସି ଏଠି ପହଞ୍ଚନ୍ତି। ବହୁତ ସମାଗମ ହେଉଛି, ବହୁତ ଖୁସି ଲାଗୁଛି।
ଗୋଟେ ଆଜି ଦ୍ୱିତୀୟ ଧାମନଗର କହୁଛନ୍ତି, ବିଜେଡ଼ିର ଗୋଟେ ପ୍ରଚାର ଭଳିଆ ଲାଗୁଛି।
ସମସ୍ତଙ୍କୁ ନିବେଦନ, ଆପଣମାନଙ୍କର ଯେଉଁ ଜୋଶ ଅଛି, ଯେଉଁ ଜୋଶରେ ଆପଣମାନେ ଆଜି ସଫଳ କରିବା ପାଇଁ ସମସ୍ତେ ଲାଗିଛନ୍ତି।
ଆପଣମାନେ ତ ଦେଖିପାରୁଥିବେ, ବହୁତ ଲୋକ ସମାଗମ ହେଇଛନ୍ତି। ମୁଁ ନୀଳଗିରି ଏନ୍ଏସି ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଅତିଥିମାନେ ଯେତେବେଳେ ମଞ୍ଚ ଉପରକୁ ଆସିବେ, ଆପଣମାନେ ସମସ୍ତେ କରତାଳି ଦେବେ, ଉତ୍ସାହିତ କରିବେ ଏବଂ ଏ କାର୍ଯ୍ୟକ୍ରମକୁ ସୁନ୍ଦର।
ଯେହେତୁ ଆମ ନୀଳଗିରି ଏନ୍ଏସିର ପ୍ରୋଗ୍ରାମ ଏଟା ବହୁତ ଖୁସିର କଥା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।